ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ଏକ ସାଧାରଣ ବୈଠକ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ, ପ୍ରତାପଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସ୍ଥାୟୀ ସଭାପତି ଶ୍ରୀ ନନ୍ଦକିଶୋର ମହାଙ୍କୁଡ଼ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ନାରାୟଣ ମହାଙ୍କୁଡ଼, ଉପସଭାପତି ଶ୍ରୀ ଶିବରାମ ଗୌଡ଼, ଧୋବା ଗୌଡ଼, ସହସଭାପତି ଶ୍ରୀ ବିଜୟ କୁମାର ଗୌଡ଼, ଶତ୍ରୁଘ୍ନ ଗୌଡ଼, ନରସିଂହ ଗୌଡ଼, କାମେଶ୍ୱର ଗୌଡ଼, ଯୁବନେତା ଭାଗ୍ୟବାନ ଗୌଡ଼, ଟୁକୁନା ଗୌଡ଼, ପଙ୍କଜ ଗୌଡ଼, ଭାଗୀରଥି ଗୌଡ଼, ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପାତ୍ର ଏବଂ ସମସ୍ତ ତାଲୁକା ପରିଚାଳନା ପରିଷଦ ମୁଖ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଗଠନର ସୁଦୃଢ଼ ସକାଶେ ନୂତନ ନିର୍ବାଚନ ସମାହାର ଆଲୋଚନା, ଜିଲ୍ଲା ସଂଗଠନ ବିଦ୍ରୋହୀ ସମସ୍ୟାମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆଲୋଚନା, ସମାଜରେ ଶିକ୍ଷା ଓ ନାରୀ ଶିକ୍ଷାର ଅଗ୍ରଗତି, ବାଲ୍ୟ ବିବାହ ରୋକିବା ସକାଶେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯାଇଥିଲା। ବ୍ରହ୍ମପୁରରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।